ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ବନ୍ଧୁ, ଆପଣମାନେ ବହୁବାର ବହୁ ବହୁବାର ଫୋନ କରି, ଭିଡିଓରେ କମେଣ୍ଟ କରି ପଚାରୁଛନ୍ତି କଣ ଗୋଟିଏ ଦୁଃଖର ବିଷୟ। କଣ ସେଇ ଦୁଃଖର ବିଷୟ? ସାରେ, ପ୍ରଭୁଜୀ, ମୁଁ ଏଇ ବୟସରେ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିପାରିବି ତ? କାହିଁକି ଶିଖିପାରିବେନି? ତାହେଲେ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ କଣ, ଗାଇବା ବଜେଇବା, ଗାଇବା ଅର୍ଥାତ ଗୀତ ଶିଖିବା, ବଜେଇବା, ଏଗୁଡ଼ିକ ସଙ୍ଗୀତ ଜ୍ଞାନ। ଏଗୁଡ଼ିକ ଶିଖିବାକୁ ଗଲେ ବାଳକ ଅବସ୍ଥାରୁ ଶିଖନ୍ତି, ଅର୍ଥାତ୍ 5 ବୟସରୁ ଶିଖନ୍ତି। କିନ୍ତୁ ଆପଣମାନେ ମୋର ଯୋଉ ଭିଡିଓ ଦେଖୁଛନ୍ତି, 5 ବର୍ଷ ବୟସ ବାଳକ ନୁହଁ। ବନ୍ଧୁ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଯଦି ଆପଣଙ୍କର ବୟସ 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ, ଆପଣ ସଙ୍ଗୀତ ବିଦ୍ୟା ଶିଖିପାରିବେ ନାହିଁ। କାହିଁକି? ମନ ଅତ୍ୟନ୍ତ ଚଞ୍ଚଳ। ଖାଇବାରେ, ବୁଲିବାରେ, ସାଙ୍ଗସାଥିରେ, କାମନା ବାସନାରେ, ଟଙ୍କା ପଇସାରେ, ଏଇଗୁଡ଼ିକ ଜିନିଷରେ ମନ ପ୍ରଚୁର ବ୍ୟସ୍ତ ରହିବ, ସଙ୍ଗୀତ ବିଦ୍ୟା ହବ ନାହିଁ। କାହିଁକି? ସଙ୍ଗୀତ ବିଦ୍ୟାରେ କେତେ ଗୁଡ଼ିକ ଲକ୍ଷଣ ଅଛି, ତାକୁ କୁହନ୍ତି ଶୁଦ୍ଧ ସଂସ୍କାର ଲକ୍ଷଣ। ଯେମିତିକି ପବିତ୍ରତା, ଧୈର୍ଯ୍ୟତା, ସହନଶୀଳତା, ଏଇଗୁଡ଼ିକ ଦରକାର। ନମ୍ରତା, ଗୁରୁ ଭକ୍ତି, ଏଗୁଡ଼ିକ ପାଇଁ ବହୁତ କଠିନ। ବନ୍ଧୁ, ଯଦି ଆପଣଙ୍କର ବୟସ 25 ବର୍ଷରୁ 35 ବର୍ଷ, ତଥାପି ଆପଣ ଶିଖିପାରିବେ ନାହିଁ। କାହିଁକି? ରୋଜଗାର ଚିନ୍ତା, ଘର ବନେଇବି, ରୋଜଗାର କରିବି, ପେଟ ଚିନ୍ତା, ଭଲ ସୁନ୍ଦରୀକୁ ବିବାହ କରିବି, ସନ୍ତାନ ଜନ୍ମ କରିବି, ଏଟା କରିବି, ସେଟା କରିବି, ଏଇ ଚିନ୍ତାରେ ଜର ଜର ହେଇକି, ଛଟପଟ ହେଇକି ମରିବେ। ସଙ୍ଗୀତ ବିଦ୍ୟା ହବ ନାହିଁ। କାରଣ ହଉଛି ଏଇଆ, ସଙ୍ଗୀତ ବିଦ୍ୟା ପାଇଁ କେତେ ଗୁଡ଼ିକ ଲକ୍ଷଣ ଆପଣଙ୍କ ଶରୀର ଭିତରେ, ମନ ଭିତରେ, କାୟ ମନ ବାକ୍ୟ ଭିତରେ ଥିବା ଉଚିତ। ଆଉ ଏଗୁଡ଼ିକ ସଂସ୍କାର ଛୋଟ ବେଳୁ ହେଇକି ଆସେ। ବନ୍ଧୁ, ଯଦି ଆପଣଙ୍କର ବୟସ 30 ବର୍ଷରୁ 70 ବର୍ଷ ବୟସ ହେଇଥିବ, ତାହେଲେ ଆପଣଙ୍କ ଦ୍ଵାରା ହବ ନାହିଁ। କାହିଁକି? ମାନ ସମ୍ମାନ ପଛରେ ଭିକାରୀ, ସ୍ତ୍ରୀ କଥାରେ ଆପଣ ଭିକାରୀ, ନାତି ନାତୁଣୀ ସନ୍ତାନ ପାଇଁ ଆପଣ ଭିକାରୀ, ବଜାର ଯିବେ, ପେଟ ପାଇଁ ଚିନ୍ତା କରିବେ, ଘର ବନେଇବେ, ମାରପିଟ କରିବେ, ମିଛ କହିବେ, ଚୋରି କରିବେ, ପାପ କାର୍ଯ୍ୟରେ ଲିପ୍ତ ହେବେ, ଏଗୁଡ଼ିକରେ ବଡ ଟେନସନ। ଆପଣଙ୍କ ଦ୍ଵାରା ସଙ୍ଗୀତ ବିଦ୍ୟା ହବ ନାହିଁ। ତାହେଲେ ବନ୍ଧୁ, ଯେତେ ଗୁଡ଼ିକ କଥା କହିଲି, ଆପଣଙ୍କର ବର୍ତ୍ତମାନ ପ୍ରଶ୍ନ ରହିବ, ସାରେ, ତାହେଲେ ଆମେ କଣ କରିବୁ? ଆମର ତ ଇଚ୍ଛା ଅଛି ଶିଖିବୁ, କିନ୍ତୁ ୟାର ଉପାୟ କଣ? ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ। ଦୟାକରି କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜିର ଭିଡିଓରେ ମୁଁ ଆପଣଙ୍କୁ ଶିକ୍ଷା ଦେବି, ଆଉ ପ୍ରଶ୍ନ ରହିବ ନାହିଁ। କଣ ସାରେ, ମୁଁ ଏଇ ବୟସରେ ଶ୍ରୀଖୋଳ ପାଠ, ମୃଦଙ୍ଗ ପାଠ ଶିଖି ପାରିବି ତ? ଆଉ ଏ ପ୍ରଶ୍ନ ରହିବ ନାହିଁ। ବନ୍ଧୁ, ଆଜି ମୁଁ ଶିକ୍ଷା ଦେବି କେହେରବା ତାଳ। ସମ୍ପୂର୍ଣ୍ଣ ଭଜନ କୀର୍ତ୍ତନରେ କଣ କଣ ବାଜେ, ତା ପାଇଁ ଆପଣଙ୍କୁ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡିଓରେ ଯାହା ମୁଁ ଶିକ୍ଷା ଦେବି, ଯଦି ଆପଣ ଶିଖିପାରିବେ ନାହିଁ, ତାହେଲେ ଆପଣ ଜାଣିବେ ଯେ ଆଉ ଜୀବନରେ କିଛି ଶିଖିପାରିବେ ନାହିଁ। କଣ ଶିଖିପାରିବେନି? ମୃଦଙ୍ଗ ପାଠ। ତାହେଲେ ଭକ୍ତିପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ଆମେ ଶିଖିବା, ଗୀତଟି ଆରମ୍ଭ ହେଲା, କଣ ବଜେଇବେ? ଧା ଖେତା ତାକ ଧିନା ମନ୍ତ୍ରଟି ଲେଖା ଆସୁଛି। ଧା ମାନେ ବନ୍ଧୁ ଜନ୍ମଗତ ଦୁଇଟା ହାତରେ ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ଧା ଧା ଧା, ଏଇଟା ହେଲା ଧା। ପ୍ରଥମ ଲାଇନ କଣ ଲେଖା ଅଛି? ଧା ଖେତା। ତ ଏଇଟା ଧା ହେଲା, ଏଇଟା ହବ ଖେ। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଧା ଖେତା। ୟା ପରେ ଆମେ ଶିଖିବା ତାକ ଧିନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ। କଣ ହୁଏ? ତା ଏବଂ ନା। ତାହେଲେ ତା କ, କ ମାନେ ଥାପ, କ। ତାପରେ ଧି, ଧିଟା ବାଜିବ ସିଙ୍ଗଲ ଧି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତ ବନ୍ଧୁ, ଏଇ ଥିଲା ଭଜନ କୀର୍ତ୍ତନ ଆରମ୍ଭରୁ ବଜେଇବେ। ଏଇଟା ଥିଲା କେହେରବା ଭଜନ ତାଳ। ତାହେଲେ ଏଇଟା ଭଜନରେ ବାଜିଲେ ଶୁଣିବାକୁ କିପରି? ଧା ଖେତା ତାକ ଧିନା, ଧା ଖେତା ତାକ ଧିନା, ଏଇପରି। ତାହେଲେ ଏକୁ ଧୀରେ ଧୀରେ ଶିଖିବେ। ତ ବନ୍ଧୁ, ୟା ପରେ ଆସନ୍ତୁ, ଗୋଟେ ତ୍ୟାହି ଦଉଛି, ଯୋଉଟା ଛୋଟ ଛୋଟ ପିଲାମାନେ ଥରେ ଶୁଣିଲେ ଶିଖି ଯାଆନ୍ତି। ଖେତା ଖେତା ଧା, ଖେତା ଖେତା ଧା, ଖେତା ଖେତା। ଖେ ମାନେ ଥାପ, ଏଇଟା ହେଲା ଖେ। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାହେଲେ ଖେତା ଖେତା, ଖେତା ଖେତା। ତାପରେ ଧା। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଧା ମାନେ ଜନ୍ମଗତ ଦୁଇଟା ହାତ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଏକ ସାଥିରେ। ତାହେଲେ ଖେତା ଖେତା ଧା, ଖେତା ଖେତା ଧା, ଖେତା ଖେତା। ତାହେଲେ ଏବେ ଆସନ୍ତୁ, ଭଜନ ତାଳ ଆଉ ତ୍ୟାହି ଏକ ସାଥିରେ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଧା ଖେତା ତାକୋ ଧିନା, ଖେତା ଖେତା ଧା, ଖେତା ଖେତା ଧା, ଖେତା ଖେତା ଧା, ଖେତା ତାକୋ ଧିନା। ଏଇ ଭାବରେ ଚାଲିବ। କେମିତି ଚାଲିବ? ଚାଲିଲା ଆଉ କଣ? ଭଜନ ତାଳ ତ୍ୟାହି, ଭଜନ ତାଳ ତ୍ୟାହି, ଭଜନ ତାଳ ତ୍ୟାହି, ଭଜନ ତାଳ ତ୍ୟାହି, ଏମିତି ଚଲେଇବେ। କେତେ ପର୍ଯ୍ୟନ୍ତ? ଆଉ ଯେତେ ପର୍ଯ୍ୟନ୍ତ ତାର ହରିନାମ ଶେଷ ହଉନାହିଁ। ୟା ପରେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖାଇବି, ଯେତେବେଳେ ଆପଣ ଡବଲରେ ବଜେଇବେ ଆପଣଙ୍କୁ କଣ କଣ ଶିଖିବାକୁ ପଡିବ। ପ୍ରଥମେ ଆପଣ ଶିଖିବେ କଣ? ଉଠାଣ। କଣ ଉଠାଣରେ? ଅତିରିକ୍ତ ସରଳ, କେବଳ ଦୁଇଟା ଶବ୍ଦ, ତା ଆଉ ଧା। ତାକୁ ଚାରିବାର ବଜେଇବେ। କେତେ ବାର? ଚାରିବାର। ଦୁଇଟା ହାତରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ। ତା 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 ତା, ଏକୁ ଚାରିବାର ବଜେଇବେ। ତାପରେ ଧା ଚାରିବାର ବଜେଇବେ। ଧା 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 ଧା। ତାହେଲେ ଇଏ ହେଇଗଲା ଉଠାଣ। ୟା ପରେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି ଡବଲ ତାଳ, ଯୋଉଟା କି ସମ୍ପୂର୍ଣ୍ଣ ସରଳ। ଲେଖା ଆସୁଛି ଦେଖନ୍ତୁ, ଧି ତା ଧି ନା। ଧି ମାନେ ଏଇଟା ହେଲା ଧି, ସିଙ୍ଗଲ ଧି, ଆଉ ତା ଦୁଇଟା ହାତରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବାଜିବ। ତାହେଲେ ଧି ତା। ୟା ପରେ କଣ ଶିଖିବେ? ଧିନା। ଏଇ ଯେ ଧି ଆଉ ନା, ମୁଁ ଆପଣଙ୍କୁ କହିଥିଲି ଦୁଇଟା ଶବ୍ଦ ହବ, ଗୋଟେ ଆଙ୍ଗୁଳି ମଝିର ଉଡେଇକି ବଜେଇଲେ ସେଇଟା କଣ? ନା ଏବଂ ତା। ତାହେଲେ ବନ୍ଧୁ, ଏଇ ଡବଲ ତାଳ ପଢିବାକୁ, ଲେଖିବାକୁ, ଶୁଣିବାକୁ ଛୁଆ ଖେଳ ପରି ଲାଗୁଥବ, କିନ୍ତୁ ଏକୁ ବଜେଇବେ କିପରି, ପ୍ରଫେସନାଲରେ ଶୁଣିବାକୁ କିପରି, ସେଇଟା ଆପଣ ଶରଣାଗତି ଭାବରେ ଶୁଣନ୍ତୁ। ଆସନ୍ତୁ। ଧି ତା ଧିନା ଧି ତା ଧିନା ଧି ତା ଧିନା ଧି ତା। ଆଉ ଥରେ ଧି ତା ଧିନା ଧି ତା ଧିନା ଧି ତା ଧିନା ଧି ତା। ଯେତେ ପାରିବେ ସେତେ ଗତିରେ ବଜେଇବେ। ତାହେଲେ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଶିକ୍ଷା ଦେଲି ଚାରୋଟି ମନ୍ତ୍ର: ଭଜନ ତାଳ ତ୍ୟାହି, ଉଠାଣ, ତାପରେ କଣ? ଡବଲ। ଏବେ ଆସନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ଗୁଡ଼ିକ ବଜାଇକି ଶୁଣାଉଛି। କେତେ ଗୁଡ଼ିକ ମନ୍ତ୍ର ମୁଁ ଆପଣଙ୍କୁ ଦେଲି, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଶୁଣାଉଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ଟାଇପରେ ଭଜନରେ ବ୍ୟବହାର ହୁଏ ବା କୀର୍ତ୍ତନରେ ବ୍ୟବହାର ହୁଏ। ତା ଖେତା ତାକୋ ଦିନା, ତା ଖେତା ତାକୋ ଦିନା, ତା ଖେତା ତାକୋ ଦିନା, ଖେତା ଖେତା ଦା ଖେତା ଖେତା ଦା ଖେତା ଖେତା ତା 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 ଧା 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 ଧି ତା ଧିନା ଧି ତା ଧିନା ଧି ତା। ଏବେ ଆସନ୍ତୁ, ଭଜନରେ ଆପଣ ବୁଝିପାରିବେ ନାହିଁ କୋଉ ଜାଗାରେ ଡବଲ ହବ, କୋଉ ଜାଗାରେ ସିଙ୍ଗଲ ହବ। ଏଗୁଡ଼ିକ ବୁଝେଇବା ବଡ କଠିନ। ଗୁରୁର ଆବଶ୍ୟକ ଅଛି। ପାଖରେ ବସିକି, ଗୁରୁଙ୍କ ପାଖରେ ବସିକି ବୁଝିବେ। ହରିନାମରେ ଗୁରୁର ଆବଶ୍ୟକ ନାହିଁ। ମୋର ଭିଡିଓ ଦେଖିଲେ ଆପଣ ବୁଝିପାରିବେ। ତାହେଲେ ମୁଁ ଗୋଟେ ହରିନାମ ଗାଇକି ମୁଁ ଆପଣଙ୍କୁ ବଜେଇକି ସମ୍ପୂର୍ଣ୍ଣ ଦେଖଉଛି। ହରିନାମ ଆରମ୍ଭରୁ କଣ କଣ ବଜେଇବେ, ଆଉ ଯେତେବେଳେ ଆପଣ ଡବଲ ବଜେଇବେ କେମିତି ବଜେଇବେ, ଭଲ ଭାବରେ ବୁଝେଇକି ମୁଁ ଆପଣଙ୍କୁ ଗାଇକି ବଜେଇକି ଦେଖଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ। ଯେପରି ଯେକୌଣସି ଗୋଟେ ହରିନାମ ଗାଇଲେ, କେହେରବା ତାଳର ହରିନାମ, ଯେପରି ହରେ କୃଷ୍ଣ ହରେ କୃଷ୍ଣ। ଧ୍ୟାନ ପୂର୍ବକ ଦେଖିବେ ମୁଁ କୋଉ ଜାଗାରେ ବାଜା ଧରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯୋଉ ଜାଗାରେ ମୁଁ ଏମିତି କରିକି ରହିଗଲି, ଆପଣଙ୍କୁ କାଣ୍ଡ ଜ୍ଞାନ ପଶେଇଦେଲି। ଏଇ ଜାଗାରେ ଏଇ ରକମ ହବ। କଣ ବାଜା ଧରିବେ? ଏଇ ଜାଗାରେ ରହିଲି କାରଣ ଏଇ ଜାଗାରେ ତ୍ୟାହି ବ୍ୟବହାର କରିବେ, ଏଇଥିପାଇଁ ଏମିତି ହେଇକି ରହିଲି, ଆପଣଙ୍କୁ ସରଳରେ ବୁଝେଇବା ପାଇଁ। ତ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଅଳ୍ପ ସମୟରେ ଗାଇକି ବୁଝେଇଦେଲି, ହେଲା। କିନ୍ତୁ ଯୋଉମାନେ ରିଆଲିଟିରେ ଅରିଜିନାଲରେ ଗୀତ ଗାଇବା କରନ୍ତି, ସେମାନେ ଥରେ ଗାଇକି ଘରକୁ ପଳେଇ ଯାଆନ୍ତିନି। ସିଏ ଥରେ ଗାଇଲା, ଯୋଉଟା ସିଏ ଗାଇଲା ଭକ୍ତବୃନ୍ଦ ଗାଇବେ, ପୁଣି ସେ ଗାଇବ, ପୁଣି ଭକ୍ତବୃନ୍ଦ ଗାଇବ, ତାର ଯେତେ ଥର ଇଚ୍ଛା ସେତେ ଥର ଗାଇବ। ଆପଣ କଣ କରିବେ? ଭଜନ ତାଳ ତ୍ୟାହି, ଭଜନ ତାଳ ତ୍ୟାହି, ଭଜନ ତାଳ ତ୍ୟାହି ବଜେଇ ଯିବେ। ସେ ପ୍ରଥମେ ସ୍ଥାୟୀ ଗାଇବ ବହୁବାର, ତାପରେ ଅନ୍ତରା ଗାଇବ ବହୁବାର। ଅନ୍ତରା ଯେତେବେଳେ ଶେଷ ହବ, ସେତେବେଳେ ସେ ପୁଣି ଫେରି ଆସିବ ମୂଳକୁ। ଯେମିତି ସେ ଯୋଉ ସ୍ୱରରେ ସେ କୀର୍ତ୍ତନ ଆରମ୍ଭ କରିଥିଲା, ସେଇ ସ୍ୱରକୁ ପଳେଇ ଆସିବ। ଯେତେବେଳେ ସେ ଘୁରିକି ଆସିବ, ସେଇ ରାସ୍ତାରେ ଆପଣ କଣ କରିବେ? ଉଠାଣ ବଜେଇବେ। ତାହେଲେ ଆସନ୍ତୁ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଅନ୍ତରା ଗାଇକି ଭଲ ଭାବରେ ବୁଝେଇ ଦଉଛି। ଧ୍ୟାନ ପୂର୍ବକ ଦେଖିବେ ମୁଁ କେମିତି ତାଳ ତ୍ୟାହି ଶେଷ କଲି, କେମିତି ମୁଁ ଉଠାଣ ବ୍ୟବହାର କଲି, ତାପରେ ଡବଲ ବ୍ୟବହାର କଲି, ଏଗୁଡ଼ିକ ଧ୍ୟାନ ପୂର୍ବକ ଦେଖନ୍ତୁ। ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଏଇ ଟାଇପର ଚାଲିଲା। ତାହେଲେ ଯେତେବେଳେ ମୂଳ ସ୍ୱରକୁ ଆସିବ, ସେମିତି ବଜେଇବେ। କେମିତି? ଉଠାଣ ଡବଲ, ଉଠାଣ ଡବଲ, ଉଠାଣ ଡବଲ। ପଚାରିବେ, ସାରେ କେତେ ଥର ଏମିତି ବଜେଇବି କି? ଆପଣ କଣ ମାଲିକ? ସେ ଯିଏ ଗାଉଛି ତାର ସେ ଦରକାର ପଡ଼ିଲେ 5 ଦିନ ଯାକ ଗାଇବ, ତ ଆପଣ ବଜେଇବେ, ନହେଲେ ଛାଡି ଦେଇକି ଘରକୁ ପଳେଇବେ, କିନ୍ତୁ ମନା କରିପାରିବେ ନାହିଁ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ସେ ଡବଲ ଗାଇବ, ଆପଣ ଖାଲି ଦୁଇଟା ମନ୍ତ୍ର ବଜେଇବେ। କଣ? ଉଠାଣ ଡବଲ, ଉଠାଣ ଡବଲ। ଏଇନା ପଚାରିବେ, ଉଠାଣ କୋଉ ଜାଗାରେ ଦେବେ? ଯେମିତି ଭଜନ ତାଳ ତ୍ୟାହି ତ୍ୟାହି ଯୋଉ ଜାଗାରେ ଦଉଥିଲେ, ସେଇ ଟାଇପରେ ଉଠାଣ ଦେବେ। ଯଦି ଆପଣଙ୍କ ମଥାରେ ପଶୁନାହିଁ, ତାହେଲେ ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ ନମ୍ବର ଅଛି, ଫୋନ କରିକି ପଚାରି ପାରନ୍ତି।
ମୁଁ ପ୍ରାଇଭେଟରେ ଆପଣଙ୍କୁ ବୁଝେଇଦେବି। ତା ମଧ୍ୟ ଯଦି ଆପଣ ହଉନାହିଁ, ତାହେଲେ ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କ ମାଧ୍ୟମରେ ହବ ନାହିଁ। ଆଶପାଶରେ ଦେଖନ୍ତୁ, ଗୁରୁଦେବ ଥିବ, ମଥାଟାକୁ ବାଢେଇ ବାଢେଇ ଭିକ୍ଷା କରନ୍ତୁ, ଟିକେ ମତେ ଶିଖାନ୍ତୁ। ତାହେଲେ ବନ୍ଧୁ, ଆଜିର ଯୋଉ ଭିଡିଓ ଆପଣ ମନେ କରୁଥିବେ ଏଟା ଗୋଟେ ଗପ, ଗପ ନୁହେଁ ବନ୍ଧୁ, ଏଟା ହଉଛି ରିଆଲିଟି। ମୁଁ ଜାଣୁଛି ଆପଣଙ୍କୁ ବିରକ୍ତ ଲାଗୁଥିବ ଆଜିର ଭିଡିଓ ଶୁଣିକି, କିନ୍ତୁ ବନ୍ଧୁ, ଏଇ ଟାଇପରେ ବୁଦ୍ଧି ବିଚାର କରିକି କ୍ୟାମେରା ସାମ୍ନାରେ ଏଇ ବିଦ୍ୟାକୁ ପ୍ରକାଶ କରିବା ପାଇଁ ବହୁତ କଠିନ ପାଠ। ଯେତେବେଳେ ଆପଣ ଜୀବନରେ ଗୁରୁ ହେବେ, ଏମିତି ତ ଛାତ୍ର ହବା ଯାହା ଲକ୍ଷଣ, ସେଟା ତ ଛାତି ଫାଟିକି ରକ୍ତ ବୋହି ପଡିବ, ଧୈର୍ଯ୍ୟ ରହିବ ନାହିଁ। କିନ୍ତୁ ଗୁରୁ ଯେତେବେଳେ ହେବେ, ସେତେବେଳେ ମୋ କଥାଟି ମନେ ପଡିବ। ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଅପେକ୍ଷାରେ ରହିଲି ଆପଣଙ୍କ ଭଲ ପାଇବା କମେଣ୍ଟରେ। ଯଦି ମନେ କରୁଛନ୍ତି ଆଜିର ଯୋଉ ବୁଦ୍ଧି ମୁଁ ଦେଲି, ଏଇ ବୟସରେ କଣ ସାର୍ ମୁଁ ଶିଖିପାରିବି ତ? ଯଦି ଆପଣ ଏଇଟା ମନେ କରୁଛନ୍ତି, ତାହେଲେ ଶୀଘ୍ର ଶିଖି ଯାଆନ୍ତୁ। ଏତିକି ମନ୍ତ୍ର ଶିଖିଗଲେ ଆପଣ କେହେରବାରେ ଯେକୌଣସି ହରିନାମ ଭଜନରେ ବ୍ୟବହାର କରିପାରିବେ। ଆଗେ ଶିଖନ୍ତୁ ମନ୍ତ୍ର, ଯେତେବେଳେ କମ୍ପ୍ଲିଟ ଶିଖିଯିବେ ତାପରେ ମତେ ଫୋନ କରିକି ପଚାରିବେ କୋଉ କୋଉ ଗୀତରେ ଭଜନରେ ଏଗୁଡ଼ିକ ମୁଁ ବଜେଇ ପାରିବି। ଆଉ ଯେପର୍ଯ୍ୟନ୍ତ ଆପଣ ଶିଖି ନାହାନ୍ତି, ଚେଷ୍ଟା କରନ୍ତୁ କମ୍ପ୍ଲିଟ ଶିଖିବା ପାଇଁ। ତ ବନ୍ଧୁ, ଆଜିର ଭିଡିଓ ଟିକେ ବହୁତ ବଡ, ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ଭୁଲିବେ ନାହିଁ ଭିଡିଓକୁ ସେୟାର କରିଦେବେ। ଆପଣଙ୍କ ମାଧ୍ୟମରେ ବହୁ ପରିମାଣ ଭକ୍ତ ଯୋଉମାନଙ୍କର ଏଇ ଟାଇପରେ ପ୍ରଶ୍ନ ଅଛି, ସାରେ ଏଇ ବୟସରେ ମୁଁ ଶ୍ରୀଖୋଳ ପାଠ ଶିଖିପାରିବି ତ, ତାଙ୍କ ପାଖକୁ ଯେମିତି ଏଇ ଭିଡିଓ ପଳେଇବ, ସେମାନେ ବହୁତ ଉତ୍ସାହିତ ହେବେ ଏବଂ ଆପଣ ଯୋଉ ସେୟାର କରିଥିବା ଭିଡିଓକୁ ସେମାନେ ଶିଖିକି ମହାପ୍ରଭୁର ସେବା କରିବେ। ତାହେଲେ ଆପଣ ଚିନ୍ତା କରନ୍ତୁ, ମୋର ଏଇ ଭିଡିଓ ସେୟାର କଲେ ଏଇଟା ଭଲ କାର୍ଯ୍ୟ କି ଖରାପ କାର୍ଯ୍ୟ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି କରିବେ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।